ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନ ବିଭାଗ ଅଧୀନସ୍ଥ ଭଗବାନପୁରରେ ବଣୁଆ ହାତୀ ଆତଙ୍କ। ହାତୀ ଆକ୍ରମଣରେ ରାମପଦର ମଠର ବାବାଜୀ ଗୁରୁତର। ଗୁରୁତର ବାବାଜୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ ବାବାଜୀଙ୍କ ଚିକିତ୍ସା ପାଇଁ ବନ ବିଭାଗ ପକ୍ଷରୁ 5000 ଟଙ୍କା ସାହାଯ୍ୟ ପ୍ରଦାନ କରାଯାଇଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଛାଡ଼ି ଦେଇଥାନ୍ତୁ।